ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅରବିନ୍ଦ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅରବିନ୍ଦ ସାର୍ ଅଫିସିଆଲରେ। ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଆମେ କିଛି କରେଣ୍ଟ ଆଫେୟାର୍ସ ବିଷୟରେ ଆଲୋଚନା କରିବା, ଯେଉଁ କରେଣ୍ଟ ଆଫେୟାର୍ସ ଆପଣମାନଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ 1 ମାର୍କ ଆସିବାର ନିଶ୍ଚୟ ଭାବରେ ରହୁଛି। ତ ଆସନ୍ତୁ ଭିଡ଼ିଓକୁ ଆମେ ଆଲୋଚନା କରିବା। ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି, Who became the first tribal president of India? ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତି କିଏ? ଆମେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ରାଷ୍ଟ୍ରପତି ହେଉଛନ୍ତି କିଏ? ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଭାରତର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ତଥା ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ଆମ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ପ୍ରତିଭା ଦେବୀ ସିଂ ପଟେଲ ଥିଲେ ଏବଂ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏବଂ ସେ ହେଉଛନ୍ତି ଆମ ଭାରତର କ'ଣ ପ୍ରଥମ ଆଦିବାସୀ ରାଷ୍ଟ୍ରପତି, ପ୍ରଥମ ଆଦିବାସୀ ରାଷ୍ଟ୍ରପତି ତଥା ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଖିବା ତ ତାଙ୍କର କଲଚର ବା ସେଲିବ୍ରେସନ୍ ହେଉଛି, ତାଙ୍କର ଏଠି କଲଚର ସେଲିବ୍ରେସନ୍ ହେଉଛି, ତାଙ୍କ ସଂସ୍କୃତି ପରମ୍ପରା। ନେକ୍ସଟ ଦେଖିବା ଆମେ, Where is from Droupadi Murmu? Droupadi Murmu କେଉଁଠାରୁ ଆସିଛନ୍ତି? ଦେଖିପାରୁଥିବ, ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶା ରାଜ୍ୟରୁ ଆସିଛନ୍ତି। ଓଡ଼ିଶାର ସିଏ। ଦେଖିଥିବ କେତେ ସୁନ୍ଦର ମୁଚକି ହସ ମାରୁଛନ୍ତି। କିଏ? ଦ୍ରୌପଦୀ ମୁର୍ମୁ ନାଇଁ, ମୁଚକି ହସ ମାରୁଛନ୍ତି। ଆଉ ନେକ୍ସଟ ଦେଖିବା, Who became the 15 President of India? ଭାରତର 15ତମ ରାଷ୍ଟ୍ରପତି କିଏ? ଆମେ ସମସ୍ତେ ଜାଣିଛନ୍ତି, ଭାରତର 15ତମ ରାଷ୍ଟ୍ରପତି ହେଉଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି କିଏ? ଦ୍ରୌପଦୀ ମୁର୍ମୁ। ଏବଂ ରାମନାଥ କୋବିନ୍ଦ ହେଉଛନ୍ତି ଭାରତର 14ତମ ରାଷ୍ଟ୍ରପତି ଏବଂ ଡକ୍ଟର ଜାକିର ହୁସେନ ହେଉଛନ୍ତି ଭାରତର ତୃତୀୟ ରାଷ୍ଟ୍ରପତି ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Droupadi Murmu belongs to which tribe? Droupadi Murmu କେଉଁ ଜନଜାତିରୁ ଆସିଛନ୍ତି? ଟ୍ରାଇବ୍ କହିଲେ କ'ଣ? ଜନଜାତି। ତ ଦ୍ରୌପଦୀ ମୁର୍ମୁ କେଉଁ ଜନଜାତିରୁ ଆସିଛନ୍ତି? ଆମେ ସମସ୍ତେ ଜାଣିଛନ୍ତି, ଏଠି ଯେଉଁ ଫେଷ୍ଟିଭାଲ୍ ଟାଇପ୍ର ଦେଖାଯାଉଛି, ଯେଉଁ ପିକ୍ଚର ଦେଖାହେଇଛି, ସେ ସାନ୍ତାଳ ତାହାର ଜନଜାତିର ବା ଆମ ସାନ୍ତାଳୀର। ସେଥିପାଇଁ ଦ୍ରୌପଦୀ ମୁର୍ମୁ ମଧ୍ୟ ଆମର ସାନ୍ତାଳୀର ଆସିଛନ୍ତି ଏବଂ ସେ ଶାଗ ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି, ଆମ ଓଡ଼ିଆ ଖାଦ୍ୟ ଖାଇବା ପାଇଁ। When was Droupadi Murmu born? Droupadi Murmu କେବେ ଜନ୍ମଗ୍ରହଣ କରିଥିଲେ? ତ ଦ୍ରୌପଦୀ ମୁର୍ମୁ ଆମର 20 ଜୁନ୍ 1958ରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଆମ ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସେ। ଏବଂ ଯାହାକି ଆମେ ସମସ୍ତେ ଜାଣିଛନ୍ତି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଉଛି କ'ଣ ଓଡ଼ିଶାର ଏରିଆରେ ବା କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବୃହତ୍ତମ ଜିଲ୍ଲା ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ହେଉଛି ବାରିପଦା। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର କ'ଣ? ହେଡ଼କ୍ୱାର୍ଟର ହେଉଛି ବାରିପଦା। ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year Droupadi Murmu was awarded the best MLA? Best ଏମ୍ଏଲ୍ଏର award Droupadi Murmu କେଉଁ ଇୟର୍ ପାଇଥିଲେ? ଆମେ ସମସ୍ତେ ଜାଣିଛନ୍ତି, 2007ରେ ସେ ଦ୍ରୌପଦୀ ମୁର୍ମୁ ଆମର ବେଷ୍ଟ ଏମ୍ଏଲ୍ଏର ଆୱାର୍ଡ଼ ପାଇଥିଲେ ଏବଂ ଯାହାକି ତାଙ୍କୁ ଗୋଟେ ଆୱାର୍ଡ଼ ଦିଆହେଇଥିଲା, ସେ ଆୱାର୍ଡ଼ ହେଉଛି ନୀଳକଣ୍ଠ ଆୱାର୍ଡ଼। ନୀଳକଣ୍ଠ ଆୱାର୍ଡ଼ ଦିଆହେଇଥିଲା। ଦେଖାଯାଇଛି, Droupadi Murmu was honoured with Nilakantha Award for the best MLA in year 2007 by Legislative Assembly of Odisha. ଏବଂ ତାଙ୍କୁ ନେଟୱାର୍ଥ ଏତିକି ଦିଆହେଇଥିଲା, ଏତିକି ଟଙ୍କା ତାଙ୍କୁ ପୁରସ୍କୃତ କରାହେଇଥିଲା। ନୀଳକଣ୍ଠ ଆୱାର୍ଡ଼ ମିଳିଥିଲା କାହାକୁ? ଦ୍ରୌପଦୀ ମୁର୍ମୁଙ୍କୁ। ଆଉ ଏମ୍ଏଲ୍ଏ କହିଲେ କ'ଣ? Member of Legislative Assembly. Next question ଦେଖିବା। Droupadi Murmu become the first woman governor of which states in 2015? 2015ରେ ଦ୍ରୌପଦୀ ମୁର୍ମୁ ଫାଷ୍ଟ ଓମେନ୍ ଗଭର୍ଣ୍ଣର, ପ୍ରଥମ ରାଜ୍ୟପାଳ, ମହିଳା ରାଜ୍ୟପାଳ ସେ କେଉଁ ଷ୍ଟେଟ୍ରୁ ହେଇଥିଲେ ବା କେଉଁ ରାଜ୍ୟରୁ ହେଇଥିଲେ? ଆମ ଓଡ଼ିଶାର ସେ ସିନା, କିନ୍ତୁ ଓଡ଼ିଶାର ଯେଉଁ 2015ରେ ସିଏ ଆମର ମହିଳା ରାଜ୍ୟପାଳ ହୋଇନଥିଲେ। ସେ ହେଇଥିଲେ କେଉଁଠି? ଝାଡ଼ଖଣ୍ଡର। ସେ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ହେଇଥିଲେ। କିଏ ହେଇଥିଲେ ନା ଦ୍ରୌପଦୀ ମୁର୍ମୁ 2015 ମସିହାରେ। Who is the Supreme Commander of Indian Army Force? ଆମ ଇଣ୍ଡିଆନ୍ ଆର୍ମି ଫୋର୍ସର ସୁପ୍ରିମ୍ କମାଣ୍ଡର କିଏ? ସବୁଠାରୁ ଶ୍ରେଷ୍ଠ କମାଣ୍ଡର କିଏ? ଆମେ ସମସ୍ତେ ଜାଣିଛେ, ଭାରତର ପ୍ରଥମ ନାଗରିକ ଯାହାକୁ ପ୍ରାପ୍ତ ହୋଇଥାଏ ସେ ହେଉଛନ୍ତି କିଏ? ଭାରତର ରାଷ୍ଟ୍ରପତି। ଏବଂ ଯାହା ନାଁରେ ଯୁଦ୍ଧ ଘୋଷଣା କରାଯାଏ ସେ ହେଉଛନ୍ତି କିଏ? ଭାରତର ରାଷ୍ଟ୍ରପତି। ଏବଂ ସେ ଆମର ଆର୍ମି, ନେଭି ଏବଂ ଏୟାରଫୋର୍ସ ତିନୋଟି ବାହିନୀର ମଧ୍ୟ ମୁଖ୍ୟ, ଯାହାଫଳରେ ଗୋଟିଏ ଦେଶ ଯଦି ଯୁଦ୍ଧ ଘୋଷଣା କରିବ ଆମ ଭାରତ ବର୍ଷ ଉପରେ, ତେବେ ସେ ରାଷ୍ଟ୍ରପତିଙ୍କ ନାମ ସେ ଯୁଦ୍ଧ ଘୋଷଣା କରିବ। ଏବଂ ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ହେଉଛନ୍ତି ଭାରତର ରାଷ୍ଟ୍ର ମୁଖ୍ୟ, କିନ୍ତୁ ସମସ୍ତ କାର୍ଯ୍ୟକୁ କିଏ ତୁଲେଇଥାନ୍ତି? Prime minister. Prime minister ହେଉଛନ୍ତି କ'ଣ? ଶାସନ ମୁଖ୍ୟ, ଶାସନକର୍ତ୍ତା। କିନ୍ତୁ ରାଷ୍ଟ୍ରପତି ହେଉଛନ୍ତି ରାଷ୍ଟ୍ର ମୁଖ୍ୟ, ରାଷ୍ଟ୍ର ମୁଖ୍ୟ ବା ପ୍ରଥମ ନାଗରିକ ଏବଂ ତିନୋଟି ଏକ ବାହିନୀର ସେ କ'ଣ? ହେଡ୍। ନେକ୍ସଟ ଦେଖିବା। The President of India has the power to pardon under. ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଆମ ଯେଉଁ ଭାରତ ରାଷ୍ଟ୍ରପତି ଯିଏ ରହୁଛନ୍ତି, ସେ ପାର୍ଡନ କରିବାର ବା କେଉଁ ଆର୍ଟିକିଲ୍ ଅନୁସାରେ ସେ କ୍ଷମା କରିବାର ଅଧିକାର ପ୍ରାପ୍ତ କରିଛନ୍ତି? ସେ ଆର୍ଟିକିଲ୍ ଆମର କେତେ ନା 72 ଆର୍ଟିକିଲ୍ ଅନୁସାରେ ସେ ଜଣେ କଏଦୀକୁ କ୍ଷମା ପ୍ରଦାନ କରିପାରିବେ। ଅର୍ଥାତ୍ କୌଣସି କଏଦୀକୁ ଯଦି କିଛି ଜେଲ୍ ଦଣ୍ଡ ହୋଇଛି, ସେ ତାଙ୍କର ଜେଲ୍ ଦଣ୍ଡକୁ କିଛି ବର୍ଷ ପାଇଁ କମେଇ ଦେଇପାରିବେ ବା କୌଣସି କଏଦୀର ଫାଶୀ ପାଇବାର ଅଛି, ତେବେ ସେ ଫାଶୀକୁ ମଧ୍ୟ କିଛି ଦିନ ପାଇଁ ଅଟକାଇ ପାରିବେ। ତାଙ୍କ ପାଖରେ ସେ ଅଧିକାର ଅଛି। ଆର୍ଟିକିଲ୍ 72 ଅନୁସାରେ କାହା ପାଖରେ ଅଛି? ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପାଖରେ ଅଛି ବା ଭାରତର ରାଷ୍ଟ୍ରପତି ପାଖରେ ଅଛି। ନେକ୍ସଟ ଦେଖିବା। How is the President elected in India? ଭାରତର ରାଷ୍ଟ୍ରପତି ହାଉ, କିପରି ଭାବରେ ନିର୍ବାଚିତ ହୋଇଥାନ୍ତି? ଡାଇରେକ୍ଟଲି ହୁଅନ୍ତି? ଆମେ କ'ଣ ଡାଇରେକ୍ଟଲି ତାଙ୍କୁ ଭୋଟ୍ ଦିଅନ୍ତି କି ନା, ସିଧାସଳଖ ଭାବରେ ଆମେ ଭୋଟ୍ ଦେଇନଥାନ୍ତି। ତ ବା ଇନଡାଇରେକ୍ଟଲି ବା ପରୋକ୍ଷ ଭାବରେ ଭାରତର ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ଏବଂ ଜଣେ ଭାରତର ରାଷ୍ଟ୍ରପତି ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର? 35 ଇୟର୍ସ ଦରକାର, 35 ବର୍ଷ ହେବା ଦରକାର। ଏବଂ ପ୍ରଥମେ ଆମେ ଭୋଟ୍ ଦେବାର ଅଧିକାର ନାଗରିକମାନଙ୍କୁ କେତେ ବର୍ଷରେ ହେଇଥିଲା? 21 ବର୍ଷରେ ମିଳୁଥିଲା। କିନ୍ତୁ ବର୍ତ୍ତମାନ 18 ବର୍ଷରେ ଆମେ ସମସ୍ତେ ଭୋଟ୍ ଦେବାର ଅଧିକାର ପ୍ରାପ୍ତ କରିଛନ୍ତି। ଏବଂ ଭାରତର ରାଷ୍ଟ୍ରପତି ହେବା ପାଇଁ ତାଙ୍କ ମିନିମମ୍ ଏଜ୍ ଦରକାର କେତେ? 35 ଇୟର୍ସ। ଏବଂ ସେ ପରୋକ୍ଷ ଭାବରେ ବା ଇନଡାଇରେକ୍ଟଲି ନିର୍ବାଚିତ ହୋଇଥାନ୍ତି। Next questions. In which of the following articles the provision of national emergency mentions? National emergency ଆମର କେଉଁ ଆର୍ଟିକଲରେ ମେନସନ୍ କରାହେଇଛି? ଆମର ମେନଲି ଡିଭିଜନ୍ସ ଅଫ୍ ଏମର୍ଜେନ୍ସି, ଏମର୍ଜେନ୍ସିକୁ ତିନି ଭାଗରେ ବିଭକ୍ତ କରାହେଇଛି। Emergency divided into three parts. First ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି, ଆର୍ଟିକଲ 352। ତ ଆର୍ଟିକଲ 352ରେ ଆମର କ'ଣ ଅଛି ନା ନ୍ୟାସନାଲ୍ ଏମର୍ଜେନ୍ସିକୁ ମେନସନ୍ କରାହେଇଛି। ଏବଂ ଆମର ଷ୍ଟେଟ୍ ଏମର୍ଜେନ୍ସି ହେଉଛି ଆମର ବା ପ୍ରେସିଡେଣ୍ଟ ରୁଲ୍ସ ଆର୍ଟିକଲ 356 ରହୁଛି, ଆଉ ଫାଇନାନ୍ସିଆଲ ଏମର୍ଜେନ୍ସି ଆର୍ଟିକଲ 360 ରହୁଛି। ତ 360 ଆମର ଫାଇନାନ୍ସିଆଲ ଏମର୍ଜେନ୍ସି, ବହୁତ ବ୍ୟାଙ୍କିଂ ଏକ୍ଜାମ୍ ଗୁଡ଼ିକରେ ଏଇ କୋଶ୍ଚିନ୍ଟି ଆସିଥାଏ। ଏବଂ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମୁଖ୍ୟତଃ ଅନ୍ୟ ଦୁଇଟି ଏମର୍ଜେନ୍ସି ବିଷୟରେ ପଚାରିଥାଏ, ଯାହାକି ଆମ ନ୍ୟାସନାଲ୍ ଏମର୍ଜେନ୍ସି ଆର୍ଟିକଲ 352 ଏବଂ President rule or state emergency article 356। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। Who was the President of India at times of emergency in 1975? ତ 1975ରେ ଯେତେବେଳେ ଆମ ଭାରତରେ ପ୍ରଥମ ଏମର୍ଜେନ୍ସି ଲାଗିଥିଲା ବା ବିପଦକାଳୀନ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେତେବେଳେ ଆମର ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେତେବେଳେ ଭାରତର ରାଷ୍ଟ୍ରପତି କିଏ ଥିଲେ ନା ଭାରତର ରାଷ୍ଟ୍ରପତି ଥିଲେ ଫଖରୁଦ୍ଦିନ ଅଲ୍ଲୀ ଅହମ୍ମଦ। ଫଖରୁଦ୍ଦିନ ଅଲ୍ଲୀ ଅହମ୍ମଦ ଥିଲେ ଭାରତର ରାଷ୍ଟ୍ରପତି ଯେତେବେଳେ 1975ରେ ଏମର୍ଜେନ୍ସି ଲାଗିଥିଲା। ଆଉ ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ ରହୁଛି ବା କମେଣ୍ଟ ବକ୍ସରେ ଆପଣମାନେ ଲେଖି ଜଣାଇବେ, ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଯେତେବେଳେ ଆମର ଏମର୍ଜେନ୍ସି 1975 ସମୟରେ ହେଇଥିଲା। Next questions. Who among the following is the head of Indian Republic? ତ ଇଣ୍ଡିଆନ୍ ରିପବ୍ଲିକ୍ର ହେଡ଼୍ କିଏ? ଭାରତର ଗଣତନ୍ତ୍ରର ହେଡ଼୍ କିଏ? ନିଶ୍ଚୟ ଭାବରେ ଭାରତର ପ୍ରଥମ ନାଗରିକ କିଏ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଯାହାକୁ 35 ବର୍ଷ ପ୍ରାପ୍ତ ହେଲେ ନା ସେ କ'ଣ କରିବେ? ଇଲେକ୍ସନ୍ ମାନେ ଲଢ଼ିପାରିବେ ବା ପ୍ରେସିଡେଣ୍ଟ ହେଇପାରିବେ। ଆପଣମାନେ କେବଳ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ମନେ ରଖିବାକୁ ପଡ଼ିବନି, ଆପେ ଆପେ ମନେ ରହିଯିବ ମୁଁ ଯେମିତି ଭାବରେ ଆପଣଙ୍କୁ ବୁଝେଇବି। The vacant post of the President is to be filled within. ତ ଭାରତର ଯେଉଁ ରାଷ୍ଟ୍ରପତି ଅଛନ୍ତି, ତାଙ୍କର ଯେଉଁ ଭେକେଣ୍ଟ ପୋଷ୍ଟ ଯଦି ରହିଲା ବା ତାଙ୍କର ପଦବୀ ଖାଲି ପଡ଼ିଲା, ତେବେ ତାଙ୍କୁ କେତେ ଦିନ ଭିତରେ ବା କେତେ ମାସ ଭିତରେ ବା କେତେ ବର୍ଷ ଭିତରେ ଫିଲ୍ ହେବା ନିହାତି ଦରକାର? ସେ ନିଶ୍ଚୟ ଭାବରେ ଜଲ୍ଦି ଫିଲ୍ଅପ୍ ହେବା ଦରକାର, ବହୁତ ଜଲ୍ଦି ଶୀଘ୍ର ଫିଲ୍ଅପ୍ ହେବା ଦରକାର। କେତେ? 6 ମନ୍ଥ, ମାତ୍ର 6 ମାସ ମଧ୍ୟରେ ତା ଫିଲ୍ଅପ୍ ହେବା ଦରକାର। ଗୋଟେ ବର୍ଷ ଲାଗିବା ଦରକାର ନାହିଁ, କାରଣ ଭାରତର ରାଷ୍ଟ୍ରପତି ବା ସିଏ। ତ 6 ମାସ ଭିତରେ କ'ଣ ହେବା ଦରକାର? ତାଙ୍କର ପଦବୀ ପୂରଣ ହେବା ଆବଶ୍ୟକ। If the position of presidents and vice president vacants, who officiate as the President of India? ଯଦି ଭାରତର ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି, ଭାଇସ୍ ପ୍ରେସିଡେଣ୍ଟସ୍ ଦୁହିଁଙ୍କ ଯାକର ପଦବୀ ଖାଲି ପଡ଼ିଲା, ତ who officiate as the President of India? ତ କିଏ ସେ ତାଙ୍କର ପଦବୀକୁ ମାନେ କାର୍ଯ୍ୟ ତୁଲେଇବେ ବା କିଏ ଅଫିସିଏଟ୍ ହେଇନା ପ୍ରେସିଡେଣ୍ଟର କାର୍ଯ୍ୟ ତୁଲେଇବେ? କିଏ ସେ? ତ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଯିଏ ଭାରତର ଚିଫ୍ ଜଷ୍ଟିସ୍। ତ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସେ କ'ଣ କରିବେ ନା ପ୍ରେସିଡେଣ୍ଟର ଯଦି ଭାଇସ୍ ପ୍ରେସିଡେଣ୍ଟର ପଦବୀ ଖାଲି ପଡ଼େ, ସେ ଅଫିସିଏଟ୍ କରିବେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ରୂପରେ। Next question, who is the executive head of the state in India? ଆମ ଇଣ୍ଡିଆ ଷ୍ଟେଟ୍ର ଏକ୍ଜିକ୍ୟୁଟିଭ୍ ହେଡ଼୍ କିଏ? ଇଣ୍ଡିଆର ଆମର କ'ଣ ରିପବ୍ଲିକ୍ର ହେଡ଼୍ କିଏ? ଇଣ୍ଡିଆନ୍ ରିପବ୍ଲିକ୍ର ହେଡ଼୍ କିଏ? ଏକ୍ଜିକ୍ୟୁଟିଭ୍ ହେଡ଼୍ କିଏ? ସେ ଦେଇଛି executive head of state in India. ତ ପ୍ରତ୍ୟେକ ଯେଉଁ ଷ୍ଟେଟ୍ ଅଛି, ଷ୍ଟେଟ୍ର ତ ହେଡ଼୍ ଆମେ ସମସ୍ତେ ଜାଣିଛନ୍ତି ଗଭର୍ଣ୍ଣର, କିନ୍ତୁ ଏକ୍ଜିକ୍ୟୁଟିଭ୍ ହେଡ଼୍ ଅଫ୍ ପ୍ରତ୍ୟେକ state, executive head of the states in India, ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍ର ଏକ୍ଜିକ୍ୟୁଟିଭ୍ ହେଡ଼୍ କିଏ? ସେ ଆଉ କେହି ନୁହନ୍ତି, ଆମ ଭାରତର ରାଷ୍ଟ୍ରପତି। କୋଶ୍ଚିନ୍ ଗୁଡ଼ିକ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆନ୍ସର୍ ଗୁଡ଼ିକ ମଧ୍ୟ। ଆମର ଏହା ଥିଲା ଆଜିର ଲାଷ୍ଟ କୋଶ୍ଚିନ୍ ଥିଲା। ଏବଂ ପ୍ରାଇମ୍ ମିନିଷ୍ଟର କ'ଣ ଜାଣିଛନ୍ତି? Prime minister.